ନମସ୍କାର, ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। ବିଜେଡ଼ି ଶାସନ କାଳରେ ବାଦ ପଡ଼ିଲେ ଆବାସ ଯୋଜନାର ପ୍ରକୃତ ହିତାଧିକାରୀ। ସରକାରଙ୍କର ମାଳମାଳ ଯୋଜନା ଥାଇ ମଧ୍ୟ ଆଜି ସାଧାରଣ ଲୋକ ବଞ୍ଚିତ। ସରକାରଙ୍କର ଅନେକ ଯୋଜନା ଥିଲେ ମଧ୍ୟ କୌଣସି ରାଜନୈତିକ କାରଣ ଯୋଗୁଁ ଚାପି ହୋଇ ରହିଯାଉଛନ୍ତି ଅନେକ ପ୍ରକୃତ ହିତାଧିକାରୀ। ଆଜ୍ଞା ହଁ, ଆମେ କହୁଛୁ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅଧୀନସ୍ଥ ବଉଳାବନ୍ଧ ପଞ୍ଚାୟତ ଇଚ୍ଛାପୁର ଗ୍ରାମର 11 ନମ୍ବର ୱାର୍ଡ଼ର ପୁରୁଣା ସାହିରେ ବସବାସ କରୁଥିବା ତିନିଟି ପରିବାରର କଥା। ନିରାଶ ସ୍ୱାଇଁ, ସୌରୁ ସ୍ୱାଇଁ, ସଞ୍ଜୁ ବେହେରା ନାମର ଏହି ତିନି ଜଣ ନିଜର ଭଙ୍ଗା ଦଦରା ଘର ଥାଇ ମଧ୍ୟ ଆଜି ଯାଏଁ ଘର ଖଣ୍ଡିଏ ପାଇପାରିଲେ ନାହିଁ। ସତରେ ବଡ଼ ଜଟିଳ ପରିସ୍ଥିତି ମଧ୍ୟରେ ସେ ଭଙ୍ଗାଚାଳ ଛପର ଘରେ ବିତୁଛି ଏହି ତିନୋଟି ପରିବାରର ଜୀବନ। ହଁ ଆଜ୍ଞା, ସେମାନେ ବାରମ୍ବାର ନିଜ ୱାର୍ଡ଼ ମେମ୍ବର ଆଦିକନ୍ଦ ମହାନ୍ତିଙ୍କ ଜରିଆରେ ସରପଞ୍ଚ ମହାଶୟଙ୍କୁ ମଧ୍ୟ ନିଜର ଗୁହାରି ଜଣାଇଛନ୍ତି। ଆଉ ସରପଞ୍ଚ ଦେବାଶିଷ ରଥ ସେମାନେ ଅଭିଯୋଗକୁ ବ୍ଲକ ପ୍ରଶାସନ ଆଗରେ ଜଣାଇବା ପରେ କିଛି ସୁଫଳ ନ ମିଳିବାରୁ ସେ ବାଧ୍ୟ ହୋଇ ମଧ୍ୟ ସେମାନଙ୍କୁ ନେଇ ଜିଲ୍ଲାପାଳଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ। ହେଲେ ସ୍ଥାନୀୟ ଭାଇସ୍ ଚେୟାରମ୍ୟାନ୍ ଉତ୍ପଳ ପାଇକରାୟ କହୁଛନ୍ତି ଯେ ଆମ ପାଖରେ କିଛି ଖବର ନାହିଁ। ଆଉ ବିଧାୟକ ମହାଶୟ ବି କହୁଛନ୍ତି ଯେ ସେମାନଙ୍କୁ ଦିଆଯିବ ଯଦି ସେମାନେ ପାଇବାକୁ ଯୋଗ୍ୟ ହୋଇଥିବେ। ସତରେ କ'ଣ ସେମାନେ ଆବାସ ଯୋଜନା ପାଇବାକୁ ଅଯୋଗ୍ୟ, ନା କିଛି ରାଜନୈତିକ କାରଣ ଏହା ପାଇଁ ଦାୟୀ? ଲୋକେ କହନ୍ତି ଯେ ନବୀନ ବାବୁ ସବୁ ଗରିବମାନଙ୍କର ଦୁଃଖ ବୁଝିଥାନ୍ତି, ହେଲେ କାହିଁକି ସରକାରଙ୍କର ଯୋଜନାରେ ବାଦ ପଡ଼ିଲେ ଏହି ତିନି ପରିବାର? ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ସେମାନଙ୍କ ସରକାରଙ୍କ ତରଫରୁ ଖଣ୍ଡିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ସରପଞ୍ଚଙ୍କୁ ଜଣେଇଥିଲି, ଘର ଏମିତି ଭଙ୍ଗା ଘର ଭାଙ୍ଗିକି ପଡ଼ିଛି, ତିନି ତିନିଟା ପିଲା ଆଉ ଜନ୍ତୁ ଜାନ୍ତ ବସିବେ। ତିନି ତିନି ଥର ଆସିଲାଣି, କାଟି ଦେଉଛନ୍ତି। ଆଉ ଏପାଳି ଆସିଥିଲା ବି କାଟି ଦେଇଛନ୍ତି। ଆଉ କଲେକ୍ଟର ଅଫିସକି ଯାଇଥିଲୁ, ସରପଞ୍ଚ ବୁଝିଲେନି କିଛି, ହଁ ହଁ କଲେ।
କରିବି, ମୋତେ ସେଠି କିଛି ମିଳିନି। ଖାଲି କହିଲେ ଆମେ କରିଦେବୁ ବୋଲି, କରିଦେବୁ ବୋଲି କହିକି ସେତିକି। ସିଏ ବି କହିଲେ ଯିବି ଦେଖିବାକୁ ବି ଆସିଲେନି, ବିଡ଼ିଓ ବି ଆସିଲେନି। ବ୍ଲକ ଠିକି ଯାଇଥିଲି ଥରେ, କହିଲେ ନାଇଁ କଲେ, କହିଲେ ଆମେ ଯିବୁ ବୋଲି କହିଲେ। ଆଉ ତାପରେ ଦିନ ଯେମିତି ଗଡ଼ିଗଲା, ଆଉ ଆସିଲେନି। ଆଉ ମୁଁ ଆଉ ସେଇଠୁ ଗଲିନି। 2 3 ଥର ଗଲି ପରେ ସରପଞ୍ଚ ପାଖକୁ ଦୌଡ଼ିକି 4 5 ଥର ଗଲି, ସିଏ ବି ଶୁଣିଲେନି ମୋ କଥା କିଛି। ହେଲେ ସବୁ ଆସୁଛି, କାଟି ଦେଉଛନ୍ତି। କେମିତି ଚଳିବି, ସବୁ କଥା ଭାବୁଛି।
ମୋ ନାଁ ହେଉଛି ଆଦିକନ୍ଦ ମହାନ୍ତି, 11 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। 2017 ମସିହାରୁ ଏଇ ଯେଉଁ ତିନି ଜଣଙ୍କର ନାଁ ମୁଁ ଆପଣଙ୍କୁ କହିଲି, ଇଏ ନିରାଶ ସ୍ୱାଇଁ, ଶରତ ବେହେରା, ଇନ୍ଦ୍ରମଣି ସ୍ୱାଇଁ, ଏ ତିନି ଜଣଙ୍କର 17 ମସିହାରୁ ନାଁ କହି କହିକିରି ପ୍ରାୟ 55 ଥର ନୋଟିସ୍ ଦେଇ କହିବାର ଅନୁସାରେ ଲେଖାଲେଖି କରିକି ଦିଆ ନିଆ କରିବାରେ ବ୍ଲକକୁ ଯାଇଛୁ। କେହି ସମସ୍ତଙ୍କ ପାଖରେ କାଗଜ ଲେଖିକି ଦେଇଛୁ, ଆମ କୌଣସି କାଗଜପତ୍ର ଆମକୁ ସେ ଦେଇନାହାନ୍ତି, ଆମ ପାଖରେ ନାହିଁ। ଆମେ ଗରିବ ଲୋକ, କେଉଁଠୁ ଆଉ ପାଇବୁ? ଏମାନେ ଗରିବ ଲୋକ, ପଇସା ପତ୍ର ଦେଇପାରୁନାହାନ୍ତି, ତେଣୁ ଏମାନଙ୍କୁ ଛାଡ଼ିକିରି ଅନ୍ୟମାନଙ୍କ ପାଇଁ ସେ କରୁଛନ୍ତି। ତେଣୁ ଏମାନେ ପଇସା ପତ୍ର ଦେବେନି ବୋଲି ୟାଙ୍କୁ କାଟି ଦେଇକି ଅନ୍ୟମାନଙ୍କର କରୁଛନ୍ତି। ଆଉ କ'ଣ ପଇସା ସେମାନେ କର୍ମଚାରୀମାନେ ମାଗୁଛନ୍ତି, ଯେଉଁମାନେ କର୍ମଚାରୀ ଆସୁଛନ୍ତି ପଚାରିବାକୁ ଏଠିକି। ସରପଞ୍ଚ ସମସ୍ତଙ୍କୁ ଆଜ୍ଞା ଜଣେଇଛନ୍ତି, କିଛି
ଆମ ନଜରକୁ ଆସିନି। ଯଦି ଆପଣମାନେ ଯଦି ଅଛି ନଜର ଅଛି, ସେ ବିଡ଼ିଓଙ୍କ ପାଖକୁ ଆସନ୍ତୁ। ମୁଁ ନିଶ୍ଚିତ ଭାବରେ ବ୍ଲକରେ ବି ମୁଁ ରହୁଛି। ଯଦି ସେମିତି ଅଭିଯୋଗ ଅଛି, ତାଙ୍କୁ କୁହନ୍ତୁ, ଆମ ସହିତ ଯୋଗାଯୋଗ କରିବେ। ସେମିତି କିଛି କାର୍ଯ୍ୟକ୍ରମ ହେଇନାହିଁ।
ନିଶ୍ଚିତ ଭାବରେ, କାରଣ ବହୁତ ଲୋକଙ୍କର ଆବଶ୍ୟକତା, ହଁ, ବହୁତ ଲୋକଙ୍କର ଆବଶ୍ୟକତା ଅଛି, କିନ୍ତୁ ଆବଶ୍ୟକତା ଅନୁସାରେ ଆମେ ଇଏ ଫେଜ୍ ମ୍ୟାନରରେ ଆମେ ଦେଉଛୁ।
ଖୋର୍ଦ୍ଧାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ କଚ୍ଚା ଘରକୁ ପକ୍କା ଘର କରିଦେବାର ସଂକଳ୍ପ ନେଇଛୁ।